ଯିଏ ସାଧାରଣ ଗରିବ ଲୋକ ରୋଗାଗ୍ରସ୍ତ ହେଲେ ଗୋଟେ ଭରସା ଥିଲା, ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ମୋର ଅପରେସନ୍ ହେଇପାରିବ। ଯେଉଁ ଦମ୍ଭ ଥିଲା, ମୁଁ ମେଡ଼ିକାଲ ଯାଇକି ପହଞ୍ଚି ପାରିବି, ମୋ କାର୍ଡ଼ ମାଧ୍ୟମରେ ମୁଁ ସେବା ଶୁଶ୍ରୂଷା ପାଇପାରିବି। ଇଏ ଘରେ ନ ପଶୁ ଚାଳ ବାଜିଲା ଭଳି କାମ କଲେଣି, ତାକୁ କାଟି ଦେଇ ସାରିଲେଣି। ଲୋକ ଜନ ଆକ୍ରୋଶ ବୃଦ୍ଧି ପାଇଲାଣି, ତେଲ ଦର ବଢ଼ି ସାରିଲାଣି। ଇଏ ତ ଶାସନ ଗାଦିକୁ ଆସି ପହଞ୍ଚି ପାରିନାହାନ୍ତି ଏବଂ ତା ପୂର୍ବରୁ ଲୋକଙ୍କ ଆକ୍ରୋଶମୂଳକ ଭାବରେ ଯେଉଁଭଳି ଭାବରେ ବିଜେପି ସରକାର ଏସବୁ କଲାଣି, ଲୋକ ହନ୍ତସନ୍ତ ହେଲେଣି ଯେ ରୋଗୀଟିଏ ମେଡ଼ିକାଲ ଚିକିତ୍ସା ଉପଲବ୍ଧି କରୁଥିଲା, ତା ପାଇପାରୁନି ଏବଂ ତା ରୋଗାଗ୍ରସ୍ତ ଲୋକ, ଗରିବ, ସାଧାରଣ ଗରିବ ଲୋକ କ'ଣ କରିବ ତା ବି ଠିକ୍। ଇଏ ସରକାର ବେଶୀ ଦିନ ଚାଲି ନପାରେ।